ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSSCର କରପ୍ସନ୍ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ବାରମ୍ବାର କହିବାର କୌଣସି ଆବଶ୍ୟକତା ନାହିଁ। 7 ତାରିଖ ଦିନ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ। 7 ତାରିଖ ଦିନ 7 ଜଣଙ୍କୁ ଡାକାଗଲା ଏବଂ ସମୟସୀମା ଦିଆଯାଇଥିଲା କି 8 ତାରିଖ ସୁଦ୍ଧା କିଛି ନିଷ୍ପତ୍ତି ସରକାର ଜଣାଇବେ, କିନ୍ତୁ କୌଣସି ନିଷ୍ପତ୍ତି ଜଣାଇଲେ ନାହିଁ 8 ତାରିଖ ସୁଦ୍ଧା ଯେଉଁ 2ଟା ବେଳେ ଜଣାଇବାର ଥିଲା। ଏବଂ ବର୍ତ୍ତମାନ ପିଲାମାନେ ସରକାରଙ୍କୁ ଶେଷ ସମୟସୀମା ଗୋଟେ ଦେଇଛନ୍ତି। ସେ ସମୟସୀମା ହେଉଛି 23 ତାରିଖ ଦିନ। 23 ତାରିଖ ସୁଦ୍ଧା ଯଦି ସରକାର କିଛି ବି ନିଷ୍ପତ୍ତି ନେଉନାହାନ୍ତି, ଯେମିତି OSSSC ପିଲାଙ୍କର ଦାବି କି ଏକ୍ଜାମ୍କୁ କ୍ୟାନସେଲ୍ କରି ଆଉ ଥରେ ଏକ୍ଜାମ୍ କରାଯାଉ, ଏବଂ କାହିଁକି କ୍ୟାନସେଲ୍ କରିବାକୁ କୁହାଯାଉଛି ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁ ଏଜେନ୍ସିକୁ ଦିଆଯାଇଛି ସେ ବ୍ଲାକ୍ ଲିଷ୍ଟେଡ଼ ଅଛି ଏବଂ ଯିଏ ଏକ୍ଜାମ୍ କରୁଛି, ସେ ଯେଉଁ ଏଜେନ୍ସି ବାଛିଛି ଅନର୍, ସେ ଡୁପ୍ଲିକେଟ୍ ଅନର୍, ଲଗ୍ଇନ୍ ଡ୍ୟୁରେସନ୍ ଠିକ୍ ନାହିଁ। ଯେତେବେଳେ ଏକ୍ଜାମ୍ ସରୁଛି ସେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଅର୍ଥାତ୍ 5ଟା ବେଳେ ସରିବା କଥା, 7ଟାରେ ଏକ୍ଜାମ୍ ହେଉଛି। କ୍ୱେଶ୍ଚନ୍ ପେପର୍ ପିଲା ପାଇକି ଯାଇକି ଏକ୍ଜାମ୍ ଦେଉଛନ୍ତି। ଏମିତି ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ଯେଉଁଠି ହେଉଥିଲା ଉପରେ ମଦ କାଉଣ୍ଟର, ତଳେ ଏକ୍ଜାମ୍ ହେଉଥିଲା, ସାଇବର କ୍ୟାଫେ ଭିତରେ ଏକ୍ଜାମ୍ ହେଉଥିଲା, ସିମେଣ୍ଟ ଗୋଦାମ ଭିତରେ ଏକ୍ଜାମ୍ ହେଉଥିଲା। ଏମିତି ବହୁତ ସାରା ଅନିୟମିତତା ଆପଣମାନେ ଦେଖିବାକୁ ପାଇଛନ୍ତି, ଯାହା ଗଣମାଧ୍ୟମରେ ଆଭେଲେବଲ୍ ଅଛି। କିନ୍ତୁ ଏସବୁକୁ ସରକାର ଯେମିତିକି ଶୁଣିପାରୁନାହାନ୍ତି, ଚୁପଚାପ ହେଇକି ରହିଯାଉଥିଲେ। ଯେତେବେଳେ କି ମେଢ଼ ବୁଲିବାକୁ ସମୟ ଥିଲା, କିନ୍ତୁ ପିଲାମାନେ ଆଡ଼ମିଟ୍ କାର୍ଡ଼କୁ ପୋଡ଼ି ଦେଉଥିଲେ ଏବଂ ଡଙ୍ଗା କରି ଭସେଇ ଦେଉଥିଲେ, ସେସବୁ ସମୟ ନଥିଲା ଦେଖିବାକୁ। ଯେତେବେଳେ ସରକାରଙ୍କର ସୁରଜଙ୍କୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ସୁରଜ ଲୁଚିକି ପଳାଇଥିଲେ, ତାଙ୍କୁ ସମୟ ନଥିଲା କି ପିଲାଙ୍କୁ ଦୁଇ ପଦ କହିଦେଇକି ଯିବି, କିନ୍ତୁ ମୁଁ ବି ଦେଖିବା ପାଇଁ ସମୟ ଥିଲା। ଏସବୁ ପିଲାଙ୍କର ଦାବି ଥିଲା। ଏବଂ ବର୍ତ୍ତମାନ ଯଦି ଆପଣମାନେ କହିବେ, 23 ତାରିଖ ଦିନ ଆପଣମାନେ ଜାଣିଛନ୍ତି ପ୍ରେସିଡେଣ୍ଟ ଆସୁଛନ୍ତି ଓଡ଼ିଶାକୁ ଏବଂ ତାଙ୍କୁ ବି ସମସ୍ତେ ଗୋଟେ ଗୋଟେ ଲେଟର୍ ଦେଉଛନ୍ତି, ଯେଉଁଥିରେ ସେ ମେନସନ୍ କରୁଛନ୍ତି ଯାହା ହେଇଛି ତାଙ୍କ ପ୍ରତି ଅନ୍ୟାୟ। ସେ ଗୋଟେ ମା ହେଇ ନିଶ୍ଚିତ ଭାବରେ ପୁଅର ଦୁଃଖ ବା ଝିଅର ଦୁଃଖକୁ ବୁଝିପାରିବେ। ଏହା ଆଶାୟୀଙ୍କ ଦାବି ଅଛି ଏବଂ ସେମାନେ ବିଶ୍ୱାସ ରଖିଛନ୍ତି ନିଶ୍ଚିତ ଭାବରେ ସେ ଶୁଣିବେ। ଯାହା ବି ହେଉ, ସରକାରଙ୍କୁ ବର୍ତ୍ତମାନ 23 ତାରିଖ ସମୟ ଦେଇଛନ୍ତି ଏବଂ କହିଛନ୍ତି ଏଥର ନା 5 ଜଣ ନା 7 ଜଣ ନା 50 ଜଣ କେହି ଯିବେନି। ଏଥର ଯଦି 23 ତାରିଖ ସୁଦ୍ଧା କିଛି ଦିଆଯାଉନି, 24 ତାରିଖ ଯେଉଁ ଷ୍ଟ୍ରାଇକ୍ ହେବ ସେଥିରେ ସରକାର ଆସିବେ ଏବଂ ସେ ଏକ୍ଜାମ୍କୁ କ୍ୟାନସେଲ୍ କରିବେ। ଯଦି କରୁନାହାନ୍ତି, ଯଦି ସେ ଡରେଇବାକୁ ଚାହୁଁଛନ୍ତି ଯେ ତାଙ୍କୁ ଆରେଷ୍ଟ କରାଯିବ, ତେବେ ସେମାନେ ୱାର୍ଣ୍ଣିଂ ଦେଇଛନ୍ତି କି ଆପଣଙ୍କ ଥାନାରେ କେତେ, ଜେଲରେ କେତେ ଜାଗା ଅଛି ଆମେ ବି ଦେଖିବୁ, ଆପଣମାନେ ଆମକୁ ପୁରାଇବେ। କାରଣ ୟା ପୂର୍ବ ଥର ଯଦି ଆପଣମାନେ ଦେଖିବେ, 10ରୁ 15 ହଜାର ପିଲା ଯାଇଥିଲେ ଷ୍ଟ୍ରାଇକ୍କୁ। ଏବଂ ଏ ଏକ୍ଜାମ୍ରେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି, ପାଖାପାଖି 5.5 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି ଏବଂ ଏ ଏକ୍ଜାମ୍ରେ ଅନିୟମିତତା ଆପଣ ବହୁତ ଦେଖିବାକୁ ପାଇବେ। ଏବଂ ତାପରେ ଯଦି ମୁଁ କହିବି, ଆପଣଙ୍କୁ ଗୋଟେ ଟୁଇଷ୍ଟ କଥା କହିବାକୁ ଚାହିଁବି, 7 ତାରିଖ ଦିନ ଷ୍ଟ୍ରାଇକ୍ ହୁଏ, 8 ତାରିଖ ଦିନ କିଛି ପିଲା ଆସନ୍ତି ଯେଉଁମାନେ ଦାବି କରନ୍ତି କି ଆଶାୟୀ, କିନ୍ତୁ ସେମାନେ ସେ ଏକ୍ଜାମ୍ର ନାଁ କହିପାରନ୍ତିନି। କାହିଁକି ଏମିତି ହୁଏ? ଆପଣ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କୌଣସି ଏକ୍ଜାମ୍ରେ କିଛି ପିଲା ଆସି କହୁଛନ୍ତି ଯେ କରପ୍ସନ୍ ହେଇଛି, ଆଉ କିଛି ପିଲା ଆସି କହିବେ କରପ୍ସନ୍ ହେଇନି? ଇଏ ଗୋଟେ ହୀନ ରାଜନୀତି ଆପଣମାନେ କହିପାରିବେ ଏବଂ ଏଥିରେ ଦଲାଲଙ୍କର ସମ୍ପୃକ୍ତି ଜଣାପଡ଼ିଯାଏ। କାରଣ ଯେଉଁ ପିଲାମାନେ ଆସି କୁହନ୍ତି ଯେ ସେମାନେ ଆଶାୟୀ ଏବଂ ସେମାନେ ଏକ୍ଜାମ୍ ଏଇଟା ହେଉଛି ଶେଷ ସମୟ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁ, ବୟସ ସୀମା ଥରେ ଯେତେବେଳେ ଏକ୍ଜାମ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଏ, ସେତେବେଳେ ଥରେ ଆପ୍ଲାଏ ହେଇସାରିଲା ପରେ ବୟସ ସୀମା ଉପରେ କିଛି ଇଫେକ୍ଟ ପକାଏ ଏବଂ ସେମାନେ OSSS ନାଁ ଠିକ୍ସେ କହିପାରୁନାହାନ୍ତି, ଏକ୍ଜାମ୍ ଯାହା ଯାହା ହେଇଛି ତାକୁ ଠିକ୍ କହିପାରୁନାହାନ୍ତି। କିନ୍ତୁ ଏବେ ଯେଉଁମାନେ ଦାବି କରୁଛନ୍ତି, ଆପଣମାନେ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ କଥା ଦେଖନ୍ତୁ ତ, ସେଠୁ ହିଁ ପିଲା ବାହାରିକି ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀ। ଏବଂ କେବଳ ଯେ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ସେ କଥା ନୁହେଁ, ଓଡ଼ିଶାର ସବୁ ଜିଲ୍ଲାରେ ଆପଣମାନଙ୍କର ଆନ୍ଦୋଳନ ଦେଖିବାକୁ ପାଉଛନ୍ତି। କାହିଁକି ନା ଷ୍ଟୁଡେଣ୍ଟ ମାନେ ଜବ୍ ଗୋଟେ ପାଇପାରୁନାହାନ୍ତି ଏବଂ ଯେଉଁ ବିକ୍ରି ହେଉଥିଲା ଚାକିରି କୁହାହେଉଛି 17 ଲକ୍ଷ 18 ଲକ୍ଷ କଥା ଶୁଣାଯାଉଛି, ସେସବୁ ସତ ହେବାକୁ ଦେଖାଯାଉଛି ପିଲାମାନଙ୍କୁ। ଏବଂ ଏଥିରେ ଏଇ ଯେଉଁ ସ୍କାମ୍ ହେଉଛି, ଏଥିରେ ବି କିଛି ଦଲାଲ ମିଶିକି ପିଲାଙ୍କୁ କିଛି ଠକିବେ। ତେଣୁ ସରକାର ଏଥିରେ ବୁଝିଯିବା ଦରକାର ଯେ ଯଦି ସ୍ୱଚ୍ଛତା ଉପରେ ସନ୍ଦେହ ଆସୁଛି, ସେ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ପ୍ରମାଣ କରିବ କିଏ? ସରକାର। କିନ୍ତୁ ସରକାର ଯଦି ମାଗିବ ଏଠି ଯେ ପିଲାମାନଙ୍କୁ ତୁମେ ପ୍ରୁଭ୍ କର କରପ୍ସନ୍ ହେଇଛି, କେତେ ପ୍ରୁଫ୍ ଦେବେ? ଯଦି ଦେବେ, ବହୁତ ସାରା ପ୍ରୁଫ୍ ସେମାନେ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛନ୍ତି। ଆପଣ LI forest ଗାର୍ଡ଼ରେ -7 ରଖିଥିବା ପିଲା 100 ସ୍କୋର କରିକି କ୍ୱାଲିଫାଇ ହେଲେ, ଟପର ହେଲେ। ଆପଣମାନେ କେବେ ଭେରିଫାଇ କରିଛନ୍ତି ସେ -7 ପିଲା କେମିତି 100% ରଖିଲା? ସେ ଗୋଟେ ପିଲା ନୁହେଁ, ବହୁତ ସାରା ପିଲା ଥିଲା। ତ ତାକୁ ବି ଆପଣ ଚାହିଁଥିଲେ କ'ଣ ଇନଭେଷ୍ଟିଗେସନ୍ କରିଛନ୍ତି? ଏହା ହେଉଛି OSSSCକୁ ପ୍ରଶ୍ନ। ଏବଂ ଗଭର୍ଣ୍ଣମେଣ୍ଟ ତାକୁ ନେଇକି କ'ଣ ଦେଇଛି? ପୂର୍ବ ସରକାର ଦେଇଥିଲା, କୁହାହେଉଛି ସବୁବେଳେ ପୂର୍ବ ସରକାର ତାକୁ ଦେଇଥିଲା। ତେବେ ଗୋଟେ କଥା, ପୂର୍ବ ସରକାରରେ ଆପଣମାନେ ସ୍କୁଲର କଲର୍ ଚେଞ୍ଜ କରିଦେଉଛନ୍ତି, ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି, ଆପଣଙ୍କ ରାଜନୈତିକ ଲାଗୁଛି। କିନ୍ତୁ ଗୋଟେ କରପ୍ଟେଡ଼ ଏଜେନ୍ସି ଯିଏ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ଼, ତାକୁ ଏକ୍ଜାମ୍ କରିବା ପାଇଁ ପୂର୍ବ ସରକାର ଦେଇଥିଲା। ପୂର୍ବ ସରକାର ଗଲାଣି, ତାକୁ ଏବେ ପ୍ରଶ୍ନ କରିବା ଆମର କୌଣସି ଅଧିକାର ନାହିଁ। ଏବେ ପ୍ରଶ୍ନ ଆମେ ବିଜେଡ଼ିକୁ କରିବୁନି, ବିଜେପିକୁ କରିବୁ, ଯିଏ ଅଛି ତାକୁ। ତେବେ ସିଏ କ'ଣ କରୁଛି? ବହୁତ ସାରା ଜିନିଷକୁ ଚେଞ୍ଜେସ୍ କରିପାରୁଛି, ଯେଉଁଥିରେ ତାଙ୍କର ସ୍ୱାର୍ଥ ଅଛି ଲାଗୁଛି। ଏବେ ମୋତେ ଲାଗୁଛି ବା ପିଲାମାନଙ୍କୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା କମ୍ପିଟିସନ୍ କରୁଛି କରପ୍ସନ୍ରେ, ଯେମିତି ସିଏ 20 ବର୍ଷରେ କେତେ କରପ୍ସନ୍ କରିଛି ଏବଂ ଆମେ 5 ବର୍ଷରେ କେତେ କରିପାରିବୁ। କାରଣ ପିଲାଙ୍କର କୌଣସି କଥାକୁ ଶୁଣା ହିଁ ଯାଉନି। ବହୁତ ପୂର୍ବରୁ, ଏକ୍ଜାମ୍ ହେବା ପୂର୍ବରୁ ପିଲାମାନେ ଯାଇଛନ୍ତି, ପାର୍ଟି ଅଫିସ୍ ଯାଇଛନ୍ତି, OSSS office ସାମ୍ନାକୁ ଯାଇଛନ୍ତି। ଯଦି ପରସେଣ୍ଟାଇଲ୍ର ଯଦି ପ୍ରୋବ୍ଲେମ୍ ହୁଏ, ସେସବୁ ପ୍ରୋବ୍ଲେମ୍ ଫେସ୍ କରିକି ସେମାନେ ପୂର୍ବରୁ ଜଣାଇଛନ୍ତି। କିନ୍ତୁ ସରକାର ନୀରବ, OSSS ନୀରବ। କାହିଁକି? ଯଦି ଆପଣ CTSରେ ଏକ୍ଜାମ୍ ଦେଖିବେ, ପୂର୍ବଥର OSSCର କରପ୍ସନ୍ ଯେତେବେଳେ ହେଇଥିଲା, ପିଲାମାନେ ଦାବି କରିଥିଲେ, ସରକାର ମନା କରିଥିଲା, କ୍ୱେଶ୍ଚନ୍ ପେପର୍ ଲିକ୍, କିନ୍ତୁ ପ୍ରୁଭ୍ ହେଇଥିଲା। ଏବଂ ତାପରେ ଯାହା ବି ହେଉ, ସରକାର ସେଟା ଶୁଣିକି ଏକ୍ଜାମ୍ ପୋଷ୍ଟପୋନ୍ କରିଥିଲା। ଆଉ ପୂର୍ବ ସରକାର ବହୁତ ଥର ଏକ୍ଜାମ୍ ପୋଷ୍ଟପୋନ୍ ହେଇଛି, ଫାଷ୍ଟ ମାନେନି, କିନ୍ତୁ ପ୍ରୁଭ୍ ହେଇଛି। ଯେତେବେଳେ ପ୍ରୁଭ୍ ତ କରେଇଛି, କିନ୍ତୁ ଏଥର ସରକାର କିଛି ଇଫେକ୍ଟ ମାନେ ତାଙ୍କ ଉପରେ ପକାଉନି, କିଛି ହିଁ ନାହିଁ।
ଅର୍ଥାତ୍ ପୂର୍ବ ସରକାରଠୁ ଆମେ ଭାବିବୁ ଏ ସରକାର ଆହୁରି ହେଉଛି କନ୍ଦଳ, ଆହୁରି କରପ୍ସନ୍ ଅଧିକ କରୁଛି। ତେବେ ଆମେ ଆଶା ରଖିବା ସରକାର ଏ ଦିଗ ପ୍ରତି ଭାବିବେ ଏବଂ ପିଲାଙ୍କ ଭବିଷ୍ୟତକୁ ଆଶା ରଖି ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ଏବଂ ୟାକୁ ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରିବେ। ଏତିକି ଅପଡ଼େଟ୍ ଆଜି ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.